ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଉଠି ପଡ଼ି ମୁଁ ଆସି ଦେଖେ ତ ମୋ ଗାଡ଼ି ବହୁତ ଜୋରସେ ଗନ୍ଧିଆ ହେଇ ପଡ଼ିଛି। ସପ୍ତାହକୁ ଥରେ ତାକୁ ବି ପୁଣି ଗାଧୋଇ ଦେବାକୁ ପଡ଼ିବ ନା ନାହିଁ? ସେଥିଲାଗି ତାପରେ ମୁଁ ତାକୁ ପୁରା ଧୁଆ ଧୁଇ କରି ଚିକଣ କରିଦେଇଥିଲି। ତାପରେ ଟିକେ କାମ ପଡ଼ିଥିଲା ନନାଙ୍କ ଦୋକାନରେ, ସେଥିଲାଗି ପଳେଇ ଆସିଥିଲି ନନାଙ୍କ ଦୋକାନରେ ଗୋଟେ ଜିନିଷ ନେବା ପାଇଁ। ନନାଙ୍କ ଦୋକାନରୁ ସେ ଜିନିଷ ଧରି ମୁଁ ଚାଲିଲି ଘରକୁ। ଘରକୁ ଆସି ଗାଧୋଇ ପାଧେଇ ମୁଁ ଫାଷ୍ଟ ଆସିକି ଠାକୁରଙ୍କୁ ପ୍ରଣାମ କରି ତାପରେ ପ୍ରସାଦ ଖାଇ ଯାଇଥିଲି। ପ୍ରସାଦ ଖାଇସାରିଲା ପରେ ପଳେଇ ଆସିଥିଲି ରୁଟିକୁ ଚାହା ଖାଇବା ପାଇଁ। କାହାକୁ ଏମିତି ରୁଟିରେ ଚାହା ମଡ଼େଇ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ। ଯେହେତୁ ଏକ୍ଜାମ୍ ଆସି କବାଟ ପୁରା ଠକ୍ ଠକ୍ କଲାଣି ଦୁଆର ମୁହଁରେ, ସେଥିଲାଗି ବିବେକ ମୋର ଟିକେ ବାଧା ହେଇଯାଇଥିଲା। ସେଥିଲାଗି ଆସି ବସି ପଡ଼ିଥିଲି ଟିକେ ପଢ଼ାପଢ଼ି କରିବା ପାଇଁ। କିଛି ସମୟ ବସି ପଢ଼ାପଢ଼ି କରିସାରିଲା ପରେ, ଯେହେତୁ ଆଜି ସଣ୍ଡେ ଅଛି, ଗାଁରେ ଗୋଟେ ଭୋଜି ଥିଲା ମୁଁ ଶୁଣିବାକୁ ପାଇଲି। ତାପରେ ମୁଁ ପଳେଇ ଆସିଥିଲି ସାଙ୍ଗେ ସାଙ୍ଗେ ଖାଇବା ପାଇଁ। କିଛି ସମୟ ଅପେକ୍ଷା କଲା ପରେ ଆମ ପାଳି ପଡ଼ିଥିଲା। ତାପରେ ମୁଁ ଆସି ବସି ପଡ଼ିଥିଲି ଗୋଟେ ପତ୍ର ଧରି। ସାଙ୍ଗେ ସାଙ୍ଗେ ଆମ ପାଖରେ ଆସି ଭାତ ପହଞ୍ଚିଯାଇଥିଲା। ଭାତ ପରେ ଡାଲମା ପହଞ୍ଚିବା, ଏଠି ଖଟା ପହଞ୍ଚିଯାଇଛି, ଟିକେ ଆଡ଼ଜଷ୍ଟ କରିଦେବା। ତାପରେ ଆସି କିଛି ସମୟ ଅପେକ୍ଷା କଲା ପରେ ଆମ ଡାଲମା ମଧ୍ୟ ପହଞ୍ଚିଗଲା। ଆଉ ଡେରି ନକରି ମୁଁ ଏବେ ଲାଗି ପଡ଼ିଥିଲି ଖାଇବା ପାଇଁ। ତାପରେ ଖାଇବା ଶେଷରେ କ୍ଷୀରି ଆସି ପହଞ୍ଚି ଯାଇଥିଲା। କ୍ଷୀରି ଖାଇସାରିଲା ପରେ ମୁଁ ଚାଲିବି ଘରକୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।